ଦୁଃଖରେ ଭାଙ୍ଗି ପଡ଼ିଲେ ମମତା। ଭାଙ୍ଗିଗଲା ଦିଦିଙ୍କ ସବୁ ସ୍ୱପ୍ନ। ଚାହୁଁ ଚାହୁଁ ଦିଦିଙ୍କ ଦଳ ଭାଙ୍ଗି ହୋଇଗଲା ଧୂଳିସାତ। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥପାଠ ଗ୍ରହଣ କରିବା ପରେ ମମତା ଚୁପଚାପ ତାଙ୍କ ବାୟୋ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବୋଲି ଉଲ୍ଲେଖ କରିଛନ୍ତି। ହେଲେ ସେ ତାଙ୍କ ବାୟୋରେ ପୂର୍ବତନ ବା ଏକ୍ସ ଚିଫ୍ ମିନିଷ୍ଟର ବୋଲି କେଉଁଠି ବି ଲେଖିନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ମମତା ତାଙ୍କ ଦଳର ହାରକୁ ସ୍ୱୀକାର କରିନଥିଲେ। ତାଙ୍କ ଦଳକୁ ଷଡ଼ଯନ୍ତ୍ର କରି ହରାଇ ଦିଆଯାଇଥିବା ଅଭିଯୋଗ କରିଥିଲେ। ସେପଟେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପରେ କୋଲକାତା ପୋଲିସର ଅଧିକାରୀ ଏକ୍ସରେ ଏକ ଡିଜିଟାଲ ପରିବର୍ତ୍ତନ ହୋଇଛି। ଖବର ଅନୁଯାୟୀ, ଏହି ଆକାଉଣ୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଓ ଅନ୍ୟ କେତେକ ପାର୍ଟି କାର୍ଯ୍ୟକର୍ତ୍ତା ଓ ନେତାଙ୍କୁ ଅନଫଲୋ କରିଛି। ପରବର୍ତ୍ତୀ ରାଜନୈତିକ ପରିସ୍ଥିତିରେ ତାଳମେଳ ବସାଇବାକୁ ଏହି ହ୍ୟାଣ୍ଡେଲ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଫଲୋ କରୁଛି। କୋଲକାତା ପୋଲିସର ଏହି ପରିବର୍ତ୍ତନ ତୃଣମୂଳ କଂଗ୍ରେସ ମୁଖ୍ୟାଳୟ ଓ ସାରା ସହରରେ ଥିବା ନେତାଙ୍କ ଘରକୁ ଅତିରିକ୍ତ ସୁରକ୍ଷା ହଟାଇବା ପରେ ହୋଇଛି। କୋଲକାତା ପୋଲିସ ଏବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୃହ ମନ୍ତ୍ରଣାଳୟଙ୍କ ଅଧିକାର ଆକାଉଣ୍ଟକୁ ଫଲୋ କରୁଛି। ଉଲ୍ଲେଖଯୋଗ୍ୟ ଯେ ଗତ ବିଧାନସଭା ନିର୍ବାଚନରେ ମମତାଙ୍କ ତୃଣମୂଳ କଂଗ୍ରେସ ଶୋଚନୀୟ ପରାସ୍ତ ହୋଇଛି। ଏହା ସତ୍ତ୍ୱେ ମମତା ଶନିବାର ପୂର୍ବାହ୍ନ ପର୍ଯ୍ୟନ୍ତ ତାଙ୍କ ଏକ୍ସ ଆକାଉଣ୍ଟ ହ୍ୟାଣ୍ଡେଲ ବାୟୋରେ ତାଙ୍କ ପଦବୀ ମାନନୀୟ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ରଖିଥିଲେ। ମମତା ବାନାର୍ଜୀ ତାଙ୍କ ଘୋଷଣା ମୁତାବକ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇନାହାନ୍ତି କି ତାଙ୍କ ମନ୍ତ୍ରିମଣ୍ଡଳର ମଧ୍ୟ ଇସ୍ତଫା ଦେଇନାହିଁ। ମମତା ବାନାର୍ଜୀ ତାଙ୍କ ଘୋଷଣା ମୁତାବକ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇନାହାନ୍ତି କି ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଇସ୍ତଫା ଦେଇନି। ଏଣୁ ମମତା ରାଜ୍ୟ ରାଜନୈତିକ ଇତିହାସରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗ ଇତିହାସରେ ତାଙ୍କ ଦଳର ପରାଜୟ ଦିନ ଏକ କଳା ଦିନ ହୋଇ ରହିବ। ସେ ତାଙ୍କ ଦଳର ପରାଜୟ ପାଇଁ ନିର୍ବାଚନ କମିଶନରଙ୍କୁ ଦୋଷୀ କରିଛନ୍ତି। ନିର୍ବାଚନ କମିଶନରଙ୍କ ଷଡ଼ଯନ୍ତ୍ରରେ ତାଙ୍କ ଦଳର ପରାଜୟ ହୋଇଥିବା ସେ କହିଛନ୍ତି। Bureau report, Satyakam news 24।